ଆଜିର ଶିଶୁ କାଲିର ନାଗରିକ, ଆଜିର ବିଦ୍ୟାର୍ଥୀ କାଲିର ଭବିଷ୍ୟତ। ଛାତ୍ରଛାତ୍ରୀଙ୍କୁ ଯଦି ଉଚିତ ଶିକ୍ଷା ଦିଆଯିବ, ସେମାନେ ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖାଇ ପାରିବେ। ସମସ୍ତଙ୍କ ଭିତରେ ଲୁଚି ରହିଛି କିଛି ନା କିଛି ପ୍ରତିଭା, କିନ୍ତୁ ସେମାନଙ୍କ ପ୍ରତିଭାକୁ ପ୍ରକାଶ କରିବାର ଏକ ସୁଯୋଗ ଦେବା ଆବଶ୍ୟକ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପ୍ରମାଣ କରିପାରିବେ ଆମେ ବି କିଛି କମ୍ ନୁହଁ। ବିଦ୍ୟାର୍ଥୀଙ୍କୁ କେବଳ ପାଠ ପଢ଼ାର ଚାପ ନ ପକାଇ ସେମାନଙ୍କ ଇଚ୍ଛା ମୁତାବକ କିଛି ବି କରିବାକୁ ଯଦି ସୁଯୋଗ ଦିଆଯାଏ, ସେମାନେ ପହଞ୍ଚି ଯାଇପାରନ୍ତି ସଫଳତାର ଶୀର୍ଷରେ। କେବଳ ଟିକେ ପ୍ରେରଣାର ଆବଶ୍ୟକ ରହିଛି। ସେମିତି ଏକ ପ୍ରୟାସ କରାଯାଇଥିଲା। ଆସନ୍ତୁ ଦେଖିବା କୁନି ବୈଜ୍ଞାନିକ। ଲକ୍ଷ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟ ସେମାନଙ୍କ ସୃଜନଶୀଳତାର ପ୍ରଦର୍ଶନ ପାଇଁ ଗୋଟିଏ ସୁଯୋଗ ଦେବା। ଏହା ସହ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସେମାନଙ୍କୁ କୁନି ବୈଜ୍ଞାନିକ ମାନ୍ୟତା ପ୍ରଦାନ କରିବା।
ଚଳଚଞ୍ଚଳ ହୋଇପଡ଼ିଥିଲା ଉଚ୍ଚ ବିଦ୍ୟାଳୟ ପରିସର। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ସାହ। କିଏ କେତେ ପ୍ରକାରର ପ୍ରକଳ୍ପ ଧରି ପହଞ୍ଚି ଯାଇଥିଲେ ସ୍କୁଲ ଖେଳ ପଡ଼ିଆରେ। ସାଙ୍ଗରେ ଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ। ସଭିଙ୍କ ମନରେ ଉତ୍ସାହ ଓ ଖୁସି, କାରଣ ଅନେକ ଆଶା ନେଇ ସେମାନେ ଛୁଟି ଆସିଛନ୍ତି ମାଇଲ ମାଇଲ କୋଷରୁ। ଉତ୍ସାହ ଏଥିପାଇଁ ଯେ ବର୍ଷକୁ ଥରେ ଏଭଳି ଏକ ପ୍ରଦର୍ଶନୀରେ ଭାଗ ନେଇଥିବାରୁ, ଆଉ ଖୁସି ଏଥିପାଇଁ ପାଠପଢ଼ା ସମୟରୁ କିଛି କିଛି ସମୟ ବାହାର କରି ନିଜେ ନିଜେ ତିଆରି କରିଥିବା ପ୍ରକଳ୍ପକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ସୁଯୋଗ ମିଳିଥିବାରୁ। କିନ୍ତୁ ସମସ୍ତଙ୍କର ଅପେକ୍ଷା ଥିଲା କେତେବେଳେ ଆସିବେ ଅତିଥି, ସେମାନେ ଦେଖାଇ ପାରିବେ ସେମାନଙ୍କ ପ୍ରକଳ୍ପ।
My name Smitarani Panda.
କୋଉ ସ୍କୁଲ?
Sabalakanda nodal school. ଆଧୁନିକ ଯୁଗର ଲୋକମାନେ କିଭଳି ଭାବେ ସ୍ମାର୍ଟକୁ ଅନେକ ପ୍ରକାର ଡେଭଲପ୍ କରିଛନ୍ତି। ଖାଲି ସ୍ମାର୍ଟ ସ୍କୁଲ ନୁହେଁ, smartphone, smart watch, smart TV, smart ବିଶ୍ୱକୁ କିଭଳି ଭାବେ ସ୍ମାର୍ଟ କରିବା ପାଇଁ ଅନେକ ପ୍ରକାର ନୂତନ ଜିନିଷ କୌଶଳ ଭାବରେ ଆମେ ସ୍ମାର୍ଟ ସ୍କୁଲର ବ୍ୟବସ୍ଥା କରିବା। ଆମେ ସ୍ମାର୍ଟ ସ୍କୁଲରେ ଅନେକ ପ୍ରକାର ବ୍ୟବସ୍ଥା କରିବା, ଯାହାକି କମ୍ପ୍ୟୁଟର କ୍ଲାସ୍ର ମଧ୍ୟ ବ୍ୟବସ୍ଥା ରଖିଛେ। ପିଲାମାନେ, ଆମ ବିଶ୍ୱରେ ଥିବା ପିଲାମାନେ ନୂତନ ପ୍ରକାର 95% ବୁଦ୍ଧିକୁ ଡେଭଲପ୍ କରିବା ପାଇଁ କମ୍ପ୍ୟୁଟର କ୍ଲାସ୍ର ବ୍ୟବସ୍ଥା ରଖିଛେ। 1.1.1.2ର ଏକ କୋଶ୍ଚିନ୍କୁ ସ୍ପିଚ୍ ଦେବା ପାଇଁ, ତାପରେ ଆମେ ଏକ ଦାବି ଲଗାଇବା ପାଇଁ ଲାଇବ୍ରେରୀ କ୍ଲାସ୍ ଏକ ନିତାନ୍ତ ଆବଶ୍ୟକ। ସମସ୍ତ ପ୍ରକାର ଶୌଚାଳୟ କାର୍ଯ୍ୟ ପାଇଁ ଆମେ ୱାସରୁମ୍ର ବ୍ୟବସ୍ଥା କରିଛେ। ତାପରେ ଆମେ ଉପରେ ଯେଉଁ ସୋଲାରର ବ୍ୟବସ୍ଥା କରିଛେ, ଯାହାଦ୍ୱାରା କରେଣ୍ଟ ଯିବା ଫଳରେ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ହଷ୍ଟେଲର କାମ ସହିତ ଏବଂ ଅନେକ ପ୍ରକାର ପ୍ଲେ ଗ୍ରାଉଣ୍ଡ ସହିତ ସୋଲାର ଦ୍ୱାରା କାମ କରିଆସିବେ। ତାପରେ ଆମେ 7ଟା ପିରିୟଡ଼ ମଧ୍ୟ 3ଟା ପିରିୟଡ଼ ଯଦି ଗୋଟିଏ ପ୍ଲେ ଗ୍ରାଉଣ୍ଡ, ଗୋଟିଏ କମ୍ପ୍ୟୁଟର କ୍ଲାସ୍, ଗୋଟିଏ ଲାଇବ୍ରେରୀ କ୍ଲାସ୍ର ବ୍ୟବସ୍ଥା ରଖିବା, ତାହେଲେ ପିଲାମାନେ ଅନେକ ଡେଭଲପ୍ କରିବେ। ପିଲାମାନଙ୍କର ଖେଳିବା ଦ୍ୱାରା ଶାରୀରିକ ଏବଂ ମାନସିକତା ବୃଦ୍ଧି ଅଧିକ ହେବ। ତାପରେ ଆମେ ଫୁଲ ଗଛ ଲଗାଇବା ସହିତ ଝଙ୍କାଳିଆ ଗଛ ଲଗାଇଲେ ଆମର ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ଆମ ଦେହରୁ ଚର୍ମ କର୍କଟ ରୋଗ ନ ହୋଇ, ଆମ ଝଙ୍କାଳିଆ ଗଛ ଲଗାଇଲେ 100%ରୁ ଅଧିକ ଅମ୍ଳଜାନ ଆମ ଶରୀରକୁ ଆସିବ, ଯାହାଦ୍ୱାରା ଆମ ବିଶ୍ୱ ସବୁଜ ସୁନ୍ଦର ହେବ। ତାପରେ ଆମ ସ୍ମାର୍ଟ ସ୍କୁଲରେ ବ୍ୟବସ୍ଥା ରଖିବା ଯେ ପାଣି ଟାଙ୍କିର କରି ଏକ ହଷ୍ଟେଲର ବ୍ୟବସ୍ଥା ରଖିବା, ଯାହାଦ୍ୱାରା ପିଲାମାନେ ସେଫ୍ ରହିବେ। କଳାହାଣ୍ଡି, କନ୍ଧମାଳ ଭଳିଆ ପିଲାମାନଙ୍କର ପାଠ ପଢ଼ି ପାରୁନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ସୁଲଭ ମୂଲ୍ୟରେ ଏ ସ୍କୁଲରେ ପଢ଼େଇବା, ତାହେଲେ ପିଲାମାନେ ଅନେକ ସେଫ୍ ରହିବେ। ତାପରେ ଯେ ଜଳ ବିନା ଯଦି ଜୀବନ ଅସମ୍ଭବ, ସେହିପରି ଖାଦ୍ୟ ବିନା ଜୀବନ ମଧ୍ୟ ଅସମ୍ଭବ। ସେଥିପାଇଁ ପିଲାଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ ରୋଷେଇ ମଧ୍ୟାହ୍ନ ଭୋଜନ କକ୍ଷ ରଖିଛେ। ତାପରେ ଧୂଆଁ, ଏମୋନିୟମ କ୍ଲୋରାଇଡ୍ ଭଳି ବିଷାକ୍ତ ଗ୍ୟାସ୍ ଯିବା ପାଇଁ ବଡ଼ ବଡ଼ ଝରକାର ମଧ୍ୟ ବ୍ୟବସ୍ଥା ରଖିଛେ। ତଳେ ଶୃଙ୍ଖଳା ହୋଇ ପିଲାମାନେ ଖାଦ୍ୟ ଖାଇପାରିବେ ବୋଲି ମଧ୍ୟ ତଳେ ମଧ୍ୟ ଜିନିଷ ରଖିଛେ। ଗଡ଼ଙ୍କ ପ୍ରତି, ଭଗବାନଙ୍କ ପ୍ରତି ଭକ୍ତି ଥିବା ଜଣାଇବା ପାଇଁ ତଳେ ମଧ୍ୟ ପ୍ରେୟାର କ୍ଲାସ୍ର ବ୍ୟବସ୍ଥା ରଖିଛେ। ଏବଂ ଯଦି କୌଣସି ବ୍ୟକ୍ତି ଆମ ସ୍କୁଲ ଭିତରକୁ ଆସି ମାନେ କୌଣସି ମାନେ ଖରାପ ଉଦ୍ଦେଶ୍ୟ ଯଦି ଆସି ପହଞ୍ଚେ, ତାହେଲେ ଏଇ ସାଇରନ୍ ଏବଂ ଲାଇଟ୍ ଦ୍ୱାରା ସିକ୍ୟୁରିଟି, ପିଅନ ଏବଂ ହେଡ୍ ସାର୍ଙ୍କ ଦ୍ୱାରା ସମସ୍ତେ ବ୍ୟବସ୍ଥା ରହିପାରିବେ, ସମସ୍ତେ ସତର୍କତା ଅବଲମ୍ବନ କରିପାରିବେ।
ବିଜ୍ଞାନ ଓ ଗଣିତର ବିକାଶ, ସ୍ୱାସ୍ଥ୍ୟ, ପରିଷ୍କାର ପରିଚ୍ଛନ୍ନତା, ପ୍ରାକୃତିକ ସମ୍ବଳ ପରିଚାଳନା, ଶିଳ୍ପ ଓ ଗୁଣାତ୍ମକ ଜୀବନଯାପନ ପାଇଁ କ'ଣ ସବୁ ଆବଶ୍ୟକତା ରହିଛି, ଏସବୁ ବିଷୟବସ୍ତୁକୁ ନେଇ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀମାନେ।
ତମ ନାଁ କ'ଣ?
ସତ୍ୟବ୍ରତ ସେଠୀ।
ତମେ କୋଉ ସ୍କୁଲରୁ ଆସିଛନ୍ତି?
ଧର୍ମଦାସପୁର UPB school. Electric ବୋର୍ଡ଼ରେ ଆମେ ସୁବିଧା ଅସୁବିଧାରେ ସବୁ ଜିନିଷ ବୋହି ନେଇ ପାରୁଛୁ। ଏହା ଆମ ଆମଦାନୀ ରପ୍ତାନୀ କରିପାରୁଛୁ। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛୁ। ଏହା ଆମେ ବ୍ୟାଟେରୀ ଦ୍ୱାରା ଚଳିତ ହୋଇଥାଏ। ପଙ୍ଖା ଘୁରିଲା ମାତ୍ରେ ଏହା ପାଣିରେ ଚାଲିଥାଏ।
ସୁନ୍ଦର ଉପସ୍ଥାପନା ଓ ଦୃଢ଼ ଆତ୍ମବିଶ୍ୱାସ ସାଙ୍ଗକୁ ନୂଆ ନୂଆ ପରିକଳ୍ପନା ନେଇ ପ୍ରଦର୍ଶନୀକୁ ଆସିଥିବା ବିଦ୍ୟାର୍ଥୀ ସାଉଁଟିଥିଲେ ଦେଖଣାହାରୀଙ୍କର ସାବାସୀ।
ଆମର ଯେଉଁ ଖାଦ୍ୟ ଅଭାବ ଦେଖାଦେଉଛି, ଲୋକମାନଙ୍କର ଖାଦ୍ୟ ଅଭାବକୁ ଦୂର କରିବା ପାଇଁ ଆମେ ଏହି ପ୍ରକାର ପ୍ରଣାଳୀରେ ଯଦି କୃଷି କାର୍ଯ୍ୟ କରିବା, ତାହେଲେ ଆମେ ଖାଦ୍ୟ ଅଭାବକୁ ଦୂର କରିପାରିବା, ଖାଦ୍ୟ ଅଭାବକୁ ଦୂର କରିପାରିବା।
ଆମ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଆମେ ଖାଦ୍ୟ ସଂରକ୍ଷଣ କରି ରଖାଯାଇପାରିବ। I am in Panchayat High School Kundi. ମୋ ପ୍ରକଳ୍ପ ନାଁ ହେଉଛି ଲେଜର ଲାଇଟ୍ ସିକ୍ୟୁରିଟି ଆଲାରାମ ବା ଲେଜର ଆଲାରାମ। ଆମର ଏହି ଆଲାରାମରୁ ବହୁତ ଉପକାର ହେଉଥାଏ, ଯେମିତି ମନ୍ଦିରରେ ମୂର୍ତ୍ତି ଚୋରମାନଙ୍କ ଠାରୁ ରକ୍ଷା ପାଇପାରୁ, ବର୍ଡ଼ରରେ ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇପାରୁ ଏବଂ ଅନ୍ୟ ଜାଗାରେ ମ୍ୟୁଜିୟମ୍ ଏସବୁ ଜାଗାରେ ଆମେ ରକ୍ଷା ପାଇପାରୁ। କାରଣ ଏଇଟା ଯେତେବେଳେ ବାଜୁଥିବ, ଏଇଟା ବାଜିଲେ, ଏଇଟା କନେକ୍ସନ୍ ହେଲେ ଏଇଟା ବାଜିବ। ଯେତେବେଳେ ଆ ଉପରେ ଲାଇଟ୍ ପଡ଼ିବ, ଏଇଟା କୌଣସି ଶବ୍ଦ ହେବନି। ତାପରେ ଯେତେବେଳେ କେହି କ୍ରସ୍ କରିବେ ଆ ଭିତରୁ, ଏଇଟା ଶବ୍ଦ ହେବ, ଏଇଟା ଗୋଟେ ଆଲାରାମ ବାଜିବ। ଆମେ ଜାଣିପାରିବୁ ଯେ ଏଇଟା ଆଲାରାମ ବାଜୁଛି ଏବଂ ଆମେ ଶତ୍ରୁ ଆକ୍ରମଣରୁ ରକ୍ଷା ପାଇପାରିବା ଏବଂ ଚୋରରୁ ଶୀଘ୍ର ଧରିପାରିବା। ଯଦି ମ୍ୟୁଜିୟମରେ ଚୋରି ହେଲା, ତାହେଲେ ଆମେ CCTV footage ବ୍ୟବହାର କରି ଶୀଘ୍ର ଦେଖିପାରିବା ଏବଂ ଚୋରମାନଙ୍କୁ ଧରିପାରିବା।
ବହୁ ଉପଯୋଗୀ ବୈଜ୍ଞାନିକ ତଥ୍ୟ। ଛାତ୍ରଛାତ୍ରୀମାନଙ୍କ ସୁନ୍ଦର ସୁନ୍ଦର ପ୍ରକଳ୍ପ ଦେଖଣାହାରୀଙ୍କୁ କରୁଥିଲା ଆକର୍ଷିତ। ଯିଏ ଯାଉନା କାହିଁକି ଘଡ଼ିଏ ଅଟକି ଯାଉଥିଲା ପ୍ରକଳ୍ପ ପାଖରେ। ବିଦ୍ୟାର୍ଥୀଙ୍କ ପ୍ରକଳ୍ପ ସମ୍ବନ୍ଧୀୟ ଉପସ୍ଥାପନାକୁ ଅନେକ ପ୍ରଶଂସା ବି କରୁଥିଲେ। କିଛି ନୂଆ ନୂଆ ଆବିଷ୍କାର କରି ପ୍ରଦର୍ଶନୀକୁ ଆସିଥିଲେ ଛାତ୍ରଛାତ୍ରୀ। ମନରେ ଥିଲା
ପ୍ରିୟଦର୍ଶିନୀ ସାହୁ,
ତମେ କୋଉ ସ୍କୁଲରୁ ଆସିଛ?
ଅଲିନଗର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ।
ଏଠାରେ ଯୋଉ ମାହାଙ୍ଗା ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଚାଲିଛି ହଳଦିଆ ଉଚ୍ଚ ବିଦ୍ୟାଳୟରେ, ଏଠି ଆପଣ କ'ଣ ନେଇକି ଆସିଛନ୍ତି? ଆପଣଙ୍କର କ'ଣ ରହିଛି ବିଜ୍ଞାନର ଇଏ?
ରାସାୟନିକ ସାର ବଦଳରେ ଜୈବିକ ସାର ପ୍ରୟୋଗ।
ଗଭୀର ଆତ୍ମବିଶ୍ୱାସ। ପଚାରିଲା ମାନେ ଡଗଡଗ କରି କହି ପକାଉଥିଲେ ସେମାନଙ୍କ ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ।
ଆପଣ କୋଉ ସ୍କୁଲରୁ ଆସିଛନ୍ତି?
ପଞ୍ଚାୟତ ସିଦ୍ଧରପୁର ଉଚ୍ଚ ବିଦ୍ୟାଳୟ, ବାଲିପଡ଼ା।
ଆପଣ ଆଜି ଯୋଉ ପ୍ରୋଜେକ୍ଟ ନେଇ ଆସିଛନ୍ତି, ସେଟା କୋଉ ବିଷୟରେ ଆପଣ କହିବାକୁ ଚାହୁଁଛନ୍ତି ସମାଜ?
ଆମେ ଆସିଲୁ କୃଷି ଆଉ ଜୈବିକ କୃଷି ସମ୍ବନ୍ଧରେ କହିବାକୁ ଆସୁଛୁ। ଆଜିକାଲି କ୍ଷେତ୍ରରେ ଆମେ ରାସାୟନିକ ସାର ପ୍ରୟୋଗ କରୁଛୁ। ରାସାୟନିକ ସାର ପ୍ରୟୋଗ କରିବା କୃଷି କ୍ଷେତ୍ରରେ ଯେଉଁ ରାସାୟନିକ ସାର ପ୍ରୟୋଗ କରୁଛୁ, ତାର ପ୍ରଭାବ ମଧ୍ୟ ଆମ ଖାଦ୍ୟ ଉପରେ ପଡ଼ୁଛି। ଆମେ ଏବେ ଯେଉଁ ଖାଦ୍ୟ ଖାଉଛେ, ତା ଦେହରେ ମଧ୍ୟ କୌଣସି କେତେ ପ୍ରକାର ରାସାୟନିକ ପଦାର୍ଥ ରହୁଛି, ଯାହାକି ଆମକୁ ଆମ ଶରୀରରେ ଅନେକ ପ୍ରକାର ରୋଗ ସୃଷ୍ଟି କରୁଛି। ତେଣୁକରି ଆମେ ଜୈବିକ ପଦ୍ଧତି ଅବଲମ୍ବନ କରୁଛୁ, ଯାହାଫଳରେ ଏଥିରେ ଆମେ ଯେଉଁ ଖାଦ୍ୟଟେ ପ୍ରସ୍ତୁତ ଉତ୍ପାଦନ ହେବ, ତାହା ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ଥିବ। ତେଣୁ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ଥିବ। ଏହି ପଦ୍ଧତିରେ ଆମେ ପ୍ରଥମେ ଜୈବିକ ଖତ ନେଇଛେ, ଜିଆ ଖତ ମଧ୍ୟ ନେଇଛେ, ଯାହାକି ଜିଆ ଖତ ମଧ୍ୟ ନେଇଛେ, ଯାହାଦ୍ୱାରା ଆମେ ଖତ ସାର କୃଷିର ପ୍ରୟୋଗ କଲେ ତା ସମ୍ପୂର୍ଣ୍ଣ ନିରାପତ୍ତା ଅଟେ ଏବଂ ପ୍ରଦୂଷଣ ମୁକ୍ତ ଅଟେ। ଏବଂ ସେଥିରେ ପୋକ ରୋଗ ନ ହେବା ପାଇଁ ସେଥିପାଇଁ ଆମେ ପଞ୍ଚଗବ୍ୟ ମଧ୍ୟ ନେଇଛେ। ପଞ୍ଚଗବ୍ୟ ସାଧାରଣତଃ ଘିଅ, ଦହି, କ୍ଷୀର, ଗୋବର, ଗୋମୂତ୍ରରେ ପ୍ରସ୍ତୁତ। ଏଗୁଡ଼ିକୁ କିଛି ଗୋଟେ ପାତ୍ରରେ କିଛି ଦିନ ରଖିଲା ପରେ ଏହା ପଞ୍ଚଗବ୍ୟରେ ପରିଣତ ହୁଏ। ଏହାପରେ ତାକୁ ଛାଣି କୃଷି କ୍ଷେତ୍ରରେ ପ୍ରୟୋଗ କଲେ ଏଥିରେ ରୋଗ କୃଷି ଉଦ୍ଭିଦ ଗୁଡ଼ିକରେ ରୋଗ କିମ୍ବା କୀଟ ହୋଇନଥାନ୍ତି, ଯାହାଫଳରେ ଆମ ଉଦ୍ଭିଦ ଗୁଡ଼ିକ ମଧ୍ୟ ସୁରକ୍ଷିତ ରହିଥାଏ ଏବଂ ଏଥିରେ ମଧ୍ୟ ବ୍ୟୟ ଅଧିକ ହୁଏ ନାହିଁ। ଯାହାକି ରାସାୟନିକ ସାର ଯଦି ଆମେ 100 କିମ୍ବା 200 ମିଲି କିଣିବା, ଯଦି 400 ଟଙ୍କା ଖର୍ଚ୍ଚ ହେବ, ଏହାର ଲିଟର କିମ୍ବା 2 ଲିଟର ପାଇଁ 400 ଟଙ୍କା ଟୋଟାଲି ଖର୍ଚ୍ଚ ହେଇଥାଏ।
ଚାଲିଛି ମାହାଙ୍ଗାର ଯୋଉ ବିଜ୍ଞାନ ମେଳା ଚାଲିଛି ହଳଦିଆରେ, ସେଠି ଦେଖନ୍ତୁ ଛୋଟ କୁନି କୁନି ପିଲାମାନେ ସେ ଯୋଉ ବିଜ୍ଞାନ ମେଳାର ଯାହା ସବୁ ରହିଛି, ବିଜ୍ଞାନ ମେଳାର ଯୋଉ ସ୍ତରରେ କୋଉ କୋଉ ପ୍ରକାର କୋଉ କୋଉ କାର୍ଯ୍ୟକ୍ରମ ରହିଛି, ବିଜ୍ଞାନର ଅଭିବୃଦ୍ଧି କେମିତି ହେବ, ବିଜ୍ଞାନ ମାଧ୍ୟମରେ ଲୋକଙ୍କର ସମାଜ ପ୍ରତି କେମିତି ଲାଭ ହେବ। ଏବଂ ସେଥିସହିତ ଅଛନ୍ତି ଆମର ଗୋଟେ କୁନି ଭାଇ, ଛୋଟ ପିଲାଟି ଅଛନ୍ତି, ସେ ମଧ୍ୟ ଏଇ ଯୋଉ କାର୍ଯ୍ୟକ୍ରମର ଉପଭୋଗ କରୁଛନ୍ତି। ଏବଂ ଯୋଉ ଆପଣଙ୍କ ନାଁ କ'ଣ କୁହନ୍ତୁ?
ଚିତ୍ତରଞ୍ଜନ ଦେ। ଆମେ ଏଠି ଆସିଛୁ, ଆମର ପ୍ରୋଜେକ୍ଟ ନାଁ ହେଉଛି ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍। ଆମେ ଏଠି ବହୁତ ମଧ୍ୟ ସୁବିଧା ହେଇଛି, ଏଠାରେ ଖାଇବା ପିଇବାର ମଧ୍ୟ ସୁବିଧା ହେଇଥିଲା। ଆମେ ଏଠାରେ ମଧ୍ୟ ବହୁତ ଉପଭୋଗ କଲୁ।
ଯଦି ସେମାନଙ୍କ ପ୍ରକଳ୍ପକୁ ପ୍ରୟୋଗ କରାଯିବା ପାଇଁ ଉଦ୍ୟମ କରାଯିବ, ତେବେ ସମାଜକୁ ଏହା କିପରି ପ୍ରଭାବିତ କରିବ ତା ଉପରେ ବୁଝାଉଥିଲେ।
ଆପଣ ଦେଖିପାରୁଛନ୍ତି ଯେ ମାହାଙ୍ଗା ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଯାହାକି 2018 ଆମର ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏଠାରେ ବହୁତ ବହୁ ସ୍କୁଲର ଶିକ୍ଷକଗଣ ଏବଂ ଶିକ୍ଷୟିତ୍ରୀ ଏବଂ ବହୁତ ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ରହି ଏଇ ଯେଉଁ ବିଜ୍ଞାନ ମେଳାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏହାର
ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ 2018ର ବର୍ତ୍ତମାନ ଆମର ପ୍ରଥମାର୍ଦ୍ଧ ସରିଛି। ଆଉ ଏଥିରେ ହାଇସ୍କୁଲ ଲେବୁଲର 55ଟି ଉତ୍କୃଷ୍ଟ ମାନର ପ୍ରକଳ୍ପ ଏବଂ 120ଟି ପ୍ରାଥମିକ ସ୍ତରର ଜୁନିୟର ପ୍ରକଳ୍ପ ପ୍ରଦର୍ଶିତ ହୋଇଛି, ଯେଉଁଥିରେ କି ଉଦ୍ଘାଟକ ଭାବରେ ଆମର ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ନାୟକ ମହୋଦୟ ମୁଖ୍ୟ ଅତିଥି ଭାବରେ ଏବଂ ମୁଖ୍ୟ ବକ୍ତା ଭାବରେ ଆମର ସମାଜସେବୀ ତଥା ପରିବେଶବିତ୍, ଶିକ୍ଷାବିତ୍ ଡକ୍ଟର ଜୟରାମ ସ୍ୱାଇଁ ସେ ଯୋଗ ଦେଇଥିଲେ ଏବଂ ଏହି ଅଞ୍ଚଳର ଏହି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଜ୍ଞାନେନ୍ଦ୍ର କୁମାର ସାହୁ, ସମିତି ସଭ୍ୟ ଶିବନାରାୟଣ ଓଝା ଆଉ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଆମ ବ୍ଲକର ଯିଏ ଅଛନ୍ତି ଶିକ୍ଷା ମଣ୍ଡଳର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଚକ୍ରଧର ବେହେରା ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମଦନ ମୋହନ ମଲ୍ଲ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଥିଲେ। ବିଚାରକ ଭାବରେ ଆମେ କଟକ, ଚୌଦ୍ୱାର ଏବଂ ସାଲେପୁର ଅଞ୍ଚଳର 6 ଜଣ ବରିଷ୍ଠ ବିଜ୍ଞାନ ଶିକ୍ଷକଙ୍କୁ, ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦେଇଛୁ। ହୋଇଥିଲା 2010 ମସିହାରୁ ଯେ ସମଗ୍ର ମାହାଙ୍ଗା ନୁହେଁ, ସମଗ୍ର ଓଡ଼ିଶାରେ ପ୍ରତି ବିଦ୍ୟାଳୟରେ ବିଜ୍ଞାନ ମେଳା ହେଉ ତାଙ୍କର ଉଦ୍ଦେଶ୍ୟ ଥିଲା। ବର୍ତ୍ତମାନ ଏଟା ଫଳବତୀ ହେଇଛି ଏବଂ ମାହାଙ୍ଗା ସେଥିରେ ସର୍ବାଧିକ ପ୍ରକଳ୍ପ ସ୍ଥାନିତ କରିବା ସହିତ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଆମ ମାହାଙ୍ଗାର ପ୍ରକଳ୍ପ ଗୁଡ଼ିକ ସ୍ଥାନିତ ହୋଇପାରି କେମିତି ସଫଳତା ରହିବ। ଏବଂ ଏଇ ଆମ ମାହାଙ୍ଗା ବ୍ଲକର ସମସ୍ତ CRCC ବନ୍ଧୁମାନେ, ବିଭିନ୍ନ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ବିଭିନ୍ନ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ସଭ୍ୟା, ଅଭିଭାବକ ଅଭିଭାବିକା ଏବଂ ବିଶେଷ କରି କୁନି ବୈଜ୍ଞାନିକମାନଙ୍କ ପ୍ରଚେଷ୍ଟା କ୍ରମେ ଏହା ସଫଳ ହେବାକୁ ଯାଉଛି। ମୋ ପାଖରେ ଯେତିକି ଖବର ଅଛି, ବର୍ତ୍ତମାନ ସୁଦ୍ଧା ଯେତେ ଗୁଡ଼ିଏ ବ୍ଲକରେ କାର୍ଯ୍ୟକ୍ରମ ହେଲାଣି, ଆମ ବ୍ଲକରେ ସର୍ବାଧିକ ପ୍ରକଳ୍ପ ସ୍ଥାନିତ ହେଇଛି ଏବଂ ଆମେ ଆଶା ରଖୁଛୁ ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଜିଲ୍ଲା ସ୍ତରକୁ ମନୋନୀତ ହେବ, ସେଗୁଡ଼ିକ ନିଶ୍ଚିତ ଭାବରେ ରାଜ୍ୟ ସ୍ତର ଏବଂ ଜାତୀୟ ସ୍ତରରେ ନିଶ୍ଚିତ ସେମାନଙ୍କର ସୁନାମ ରହିବ ଏବଂ ଆମ କୁନି ବୈଜ୍ଞାନିକମାନେ ଭବିଷ୍ୟତ ଜୀବନରେ ବୈଜ୍ଞାନିକ ଚିନ୍ତାଧାରାକୁ ସମ୍ମିଳିତ କରି ଆଗକୁ ବଢ଼ିବେ, ବିଶିଷ୍ଟ ବୈଜ୍ଞାନିକ ଭାବରେ ଦେଶ ଏବଂ ରାଜ୍ୟର ସୁନାମ ରଖିବେ, ଏହି କାମନା କରି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମାହାଙ୍ଗା ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ହୋଇଛି, ତାଙ୍କର ମୁଖ୍ୟ ଜଜ୍ ଯିଏ ଆମ ସହିତ ଅଛନ୍ତି ଏବଂ ଆମେ ଟିକେ ପଚାରି ବୁଝିବା ଯେ ଆଜି ଯେଉଁ ଏଇ ଯେଉଁ ଫଙ୍କସନ୍ଟି ହେଉଛି, ଏ କାର୍ଯ୍ୟକ୍ରମଟି ହେଉଛି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ବିଜ୍ଞାନ ମେଳାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବିଜ୍ଞାନ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ରୁରାଲରେ ଯେଉଁ ସବୁ ଟ୍ୟାଲେଣ୍ଟ ରହୁଛି, ସେ ଟ୍ୟାଲେଣ୍ଟକୁ ଆମେ ବିଶ୍ୱ ଦରବାରରେ ପହଞ୍ଚାଇବା। କାରଣ ଆମର ରୁରାଲରେ ଯେଉଁ ପିଲା ରହୁଛନ୍ତି, ସେମାନେ ପରିସ୍ଫୁଟ ନେଇପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି। ତାଙ୍କର ଯେଉଁ ଟ୍ୟାଲେଣ୍ଟ, ଲୁକାୟିତ ଟ୍ୟାଲେଣ୍ଟଟା ଅଛି, ସେଇଟା ଆମର ବାହାରକୁ ଯାଇପାରୁନି। ଏଇ ବିଜ୍ଞାନ ମେଳା ମାଧ୍ୟମରେ ଆମେ ତାକୁ ସାରା ଭାରତ କ'ଣ, ସାରା ବିଶ୍ୱରେ ମଧ୍ୟ ପରିଚିତ କରିବା ପାଇଁ ଆମର ବିଜ୍ଞାନ ମେଳାର ଉଦ୍ଦେଶ୍ୟ। କ୍ଲାସରୁ ଆରମ୍ଭ କରି 10 କ୍ଲାସ ପର୍ଯ୍ୟନ୍ତ 200ରୁ ଅଧିକ ପ୍ରୋଜେକ୍ଟ ଆଣିଛନ୍ତି। ଆ ଦେହରେ ଆମର ନବମ ଦଶମ ସିନିୟର ଗ୍ରୁପ୍ ଯେଉଁ କୁହାହେଉଛି, ତା ଦେହରେ 50ଟା ପ୍ରୋଜେକ୍ଟ ଆସିଛି, ଯେଉଁଠିକି ଆମେ ଜଜ୍ କରୁଥିଲୁ 50ଟା ପ୍ରୋଜେକ୍ଟକୁ। ଆମର 50 ପ୍ରୋଜେକ୍ଟ ହାଇସ୍କୁଲରୁ ଆସିଛି।
ଯାହା ହଉ, ଆମ ସହିତ ଥିଲେ ଯିଏକି ବିଚାରକ ମଣ୍ଡଳୀର ଯେ ଜଜ୍ ଥିଲେ, ତାଙ୍କ ସହିତ ଆମେ କଥା ହେଇଥିଲୁ। ଯାହା ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଆମର ଏଇ ରୁରାଲ ବା ଗ୍ରାମାଞ୍ଚଳର ଯେଉଁ ଛୋଟ ଛୋଟ ପିଲାମାନେ ଆଉ ଛାତ୍ରଛାତ୍ରୀମାନେ ଅଛି, ଯାହାର ପରିସ୍ଥିତି ବିକାଶିତ ହେଇପାରୁନି, ଆପଣ ତାଙ୍କର ଉଦ୍ଦେଶ୍ୟ ଯେ ଆମେ ଏଇ ଖାଲି ରୁରାଲ ଅଞ୍ଚଳରେ ନୁହେଁ, ସହରାଞ୍ଚଳ ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ଆମର ପିଲାମାନଙ୍କର ଯେଉଁ ପରିପକ୍ୱତା ବା ପାରଦର୍ଶିତା ରହିଛି ତାକୁ ଦେଖେଇବା, ସେଇଆ ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏହା ହେଉଛି କ୍ୟାମେରାମ୍ୟାନ୍ ବାପୁନିଙ୍କ ସହ ସୁଧାଂଶୁଙ୍କ ସହ ବର୍ଷା ଟିଭି।
ଏହି ବିଜ୍ଞାନ ପ୍ରଦର୍ଶନୀ ସୃଷ୍ଟି କରିଛି ଅନେକ କୁନି ବୈଜ୍ଞାନିକମାନଙ୍କୁ। ସମୟ ହୋଇଛି ଆଜିର ଉପସ୍ଥାପନାକୁ ଏଇଠି ରଖିବା।
ବର୍ଷା ଚ୍ୟାନେଲ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବର କଥା, କାରଣ ବିଭିନ୍ନ ଚ୍ୟାନେଲରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିବା ବେଳେ ଆମର ଏ ବର୍ଷା ଚ୍ୟାନେଲ ଆମର ପରମ୍ପରା, ସଙ୍ଗୀତ ସନ୍ଧ୍ୟା ଏବଂ ଆଜିର ଦିନର ମହତ୍ତ୍ୱ ଏବଂ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଏହି ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଏହି ଚ୍ୟାନେଲ କିପରି ସରସ ସୁନ୍ଦର ହେବ, ଆପଣମାନେ ସେଇ ଶୁଭେଚ୍ଛା ପ୍ରଦାନ କରିବା ସହିତ ବର୍ଷା ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।